ଏ ବ୍ରହ୍ମପୁର ସରକାରୀ ITI college ହଷ୍ଟେଲର ଦୃଶ୍ୟ ବନ୍ଧୁ। ଗୋଟେ ପାରା ପାଣି ଖୋଜି ଖୋଜି ଥକି ପଡ଼ିଛି ଆଜ୍ଞା। ହଷ୍ଟେଲ ଭିତରେ ଥଣ୍ଡା ପାଣି ପାଇଁ ଗୋଟେ ଫ୍ରିଜର ବନ୍ଦୋବସ୍ତ କରାହେଇଥାଏ, ଏଠି ଅଛି, କିନ୍ତୁ ସିଏ ତ ଆଉ ମଣିଷ ହେଇନାହିଁ ଯେ ଫ୍ରିଜରରୁ ପାଣି ପିଇଦେବ। ହଁ, ତେଣୁ ଅନ୍ୟମାନେ ପାଣି ପିଇଲା ବେଳେ ଯେଉଁ ଟୋପେ ଟୋପେ ପାଣି ଟ୍ରେରେ ପଡ଼ିଯାଉନି କି, ତାରି ଉପରେ ତାର ନଜର। ସେ କାହିଁ ପିଉନାହିଁ ଆଜ୍ଞା? ମଣିଷକୁ ଡର କାହାର ନାହିଁ, ତେଣୁ ସେ ଫ୍ରିଜ୍ ପାଖକୁ ଯାଇପାରୁନାହିଁ ଡରରେ। ଏବେ ପାରା ଦେଖିଲା ଫାଙ୍କା ଅଛି, ଫ୍ରିଜର ଟ୍ରେରେ ଯାଇକି ବସି ପଡ଼ିଲା। ପାରାର ମନ କଥା କିନ୍ତୁ ଏ ଭାଇ ମୋର ବୁଝିଲେ, ଆଉ ପାଖକୁ ଯାଇକି ଟ୍ୟାପ୍ଟାକୁ ଖୋଲିଦେଲେ। ଆହା, ଦେଖନ୍ତୁ ପାରା କେମିତି ଆରାମରେ ଥଣ୍ଡା ଥଣ୍ଡା କୁଲ କୁଲ ସ୍ନାନ କରୁଛି। ଗାଧୁଆ ପାଧୁଆ ସାଇଲା, ସେ ତା ବାଟରେ ଉଡ଼ିଲା। ବନ୍ଧୁ, ପଶୁ ପକ୍ଷୀଙ୍କ ପ୍ରତି ଆମର ମାନସିକତା ଏମିତି ହେବା ଦରକାର ନୁହଁ କି? ବ୍ରହ୍ମପୁରରୁ ଭିଡ଼ିଓ ପଠାଇଛନ୍ତି ବ୍ରହ୍ମପୁର ସରକାରୀ ITI college ହଷ୍ଟେଲର ଛାତ୍ର ଜଣେ ଅଭିଜିତ ଦାସ। ଅଭିଜିତ ଭାଇ, କାର୍ଯ୍ୟକ୍ରମ ପକ୍ଷରୁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ ପୁଣି ଥରେ ଆଜ୍ଞା, ଅନ୍ତତଃ ପକ୍ଷେ ନିଜ ଘର ବାଡ଼ିରେ ଛାତ ଉପରେ ଟୋପେ ଟୋପେ ପାଣିର ବନ୍ଦୋବସ୍ତ କରନ୍ତୁ। ନିରୀହ ପକ୍ଷୀମାନଙ୍କ ପାଇଁ କରନ୍ତୁ, ପଶୁମାନଙ୍କ ପାଇଁ କରନ୍ତୁ। ଦେଖିବେ କେତେ ଆତ୍ମତୃପ୍ତି ମିଳିବ, କେତେ ଆଶୀର୍ବାଦ ମିଳିବ।